କୋଭିଡ କଟକଣା ଭିତରେ ଆସନ୍ତା 25ରେ ପ୍ରସିଦ୍ଧ ଯୋରନ୍ଦା ମେଳା ହେବ। ଶୂନ୍ୟ ମନ୍ଦିର ଭିତରେ ଏକ ସମୟରେ 50 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ସମସ୍ତ ସାଧୁସନ୍ଥ ଏବଂ ବ୍ୟବସାୟୀଙ୍କର ହେବ ଆଣ୍ଟିଜେନ ଟେଷ୍ଟ। ବିଶ୍ୱ କଲ୍ୟାଣ ପାଇଁ ମାଘ ଚତୁର୍ଦ୍ଦଶୀ ଓ ଗୁରୁ ପୂର୍ଣ୍ଣିମା ଦିନ 2 ଦିନ ଧରି ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ।
ଏଥର କୋଭିଡ କଟକଣାରେ ହେବ ପ୍ରସିଦ୍ଧ ଯୋରନ୍ଦା ମେଳା। ହେବନି ଜନସମାଗମ। ଶୂନ୍ୟ ମନ୍ଦିର ଭିତରେ ଏକ ସମୟରେ 50 ଜଣ ଶ୍ରଦ୍ଧାଳୁଙ୍କୁ 10 ମିନିଟ୍ ପାଇଁ ମିଳିବ ପ୍ରବେଶ ସୁଯୋଗ। ଦେଶ ବିଦେଶରୁ ଆସୁଥିବା ସବୁ ସାଧୁସନ୍ଥଙ୍କ ହେବ କୋଭିଡ ଟେଷ୍ଟ। ପଡ଼ିବନି ଦୋଳି କି ଅପେରା। ଭିଡ଼ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନୀତି ନିୟମ, ପରମ୍ପରା ଓ ସଂସ୍କୃତିକୁ ନେଇ ଯୋରନ୍ଦା ମେଳା କରାଯିବ। ମହିମା ସନ୍ନ୍ୟାସୀ ଏବଂ ପ୍ରଶାସନର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ନିଷ୍ପତ୍ତି ହେଉଛି ଆମର 3 ତାରିଖ, ଯେଉଁ ଫେବୃଆରୀ 3 ତାରିଖ ଯେଉଁ ଆମର କଲେକ୍ଟର ଯେଉଁ ମିଟିଂ ହେଇଥିଲା, ସେଇଟା ଆମର କରାହେଇଛି ଯେ କୋଭିଡ଼ କଟକଣା ଭିତରେ ହିଁ ଯୋରନ୍ଦା ମେଳା ପାଳନ କରାଯିବ। ଆଉ ସମସ୍ତଙ୍କୁ ବି ସତର୍କ କରିଦିଆଯାଇଛି, ସମସ୍ତେ କୋଭିଡ଼ କଟକଣା ଭିତରେ ହିଁ ନିୟମ ପାଳନ କରିକି ମନ୍ଦିର ଭିତରୁ ପ୍ରବେଶ କରିବ ଏବଂ ମାତ୍ର 50 ଜଣ ପାଇଁ ମନ୍ଦିରକୁ ଆଲାଉ କରିବେ। 10 ମିନିଟ୍ ମାତ୍ର ମନ୍ଦିରରେ ରହିବେ, ତାପରେ ପୁଣି ପ୍ରସ୍ଥାନ କରି ପୁଣି 50 ଜଣ ପଶିବେ। ଆଉ
ଏଇ ବର୍ଷ 25 ଏବଂ 26 2 ଦିନ ଝାଡ଼ ଜଳିବ, କିନ୍ତୁ ଶେଷ ଦିନ 27 ତାରିଖ ଦିନ ବି ଝାଡ଼ ଜଳିବ, ଗୋଟେ ଝାଡ଼ ଜଳିବ। କିନ୍ତୁ ଯେଉଁ ଦେଶ ବିଦେଶରୁ ସବୁ ଲୋକ ଆସିବେ, ସବୁ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତ ସମସ୍ତେ ଆସିବେ, କୋଭିଡ଼ କଟକଣା ଭିତରେ ଚେକିଂ କରି ଆସିବେ, ନହେଲେ ଏଇଠି ଚେକିଂ ହେବ।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଯୋରନ୍ଦା ମେଳା। ଏଥିପାଇଁ ଜୋରସୋରରେ ଚାଲିଛି ମନ୍ଦିର ବେଢ଼ା ରଙ୍ଗ କାମ। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦେଶ ବିଦେଶରୁ ବହୁ ସାଧୁ ସନ୍ନ୍ୟାସୀ ଯୋଗଦେବେ। 24 ତାରିଖ ସୁଦ୍ଧା ମହିମା ଗାଦିର ସମସ୍ତ ଅନ୍ତେବାସୀ ଓ ବ୍ୟବସାୟୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଶ୍ୱ କଲ୍ୟାଣ ପାଇଁ ମାଘ ଚତୁର୍ଦ୍ଦଶୀ ଓ ଗୁରୁ ପୂର୍ଣ୍ଣିମା 2 ଦିନ ଧରି ମହଣ ମହଣ ଘିଅରେ ଝାଡ଼ଦୀପ ଜଳିବ।
କୋଭିଡ କଟକଣା ତା ବାଟରେ ଯିବ, ମେଳା ତା ବାଟରେ ଯିବ, ଆଉ କ'ଣ? ହଁ, କେହି କାହାକୁ ପ୍ରତିବନ୍ଧକ କରିବେନି। କ'ଣ ଉଦ୍ଦେଶ୍ୟ? ବ୍ରହ୍ମାଣ୍ଡର ମଙ୍ଗଳ ପାଇଁକି ହୁଏ କାର୍ଯ୍ୟକ୍ରମ ଯାହା ହୁଏ, ଏ ଜଗତ ଭଗତର ମଙ୍ଗଳ ପାଇଁକି କାର୍ଯ୍ୟ ହୁଏ। ଆଉ
ତ ଏଥିରେ ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ। ଏ ବର୍ଷ ଆମେ ଯାତ୍ରା ହେବ ନାହିଁ, ଆପଣଙ୍କର ଯେଉଁଟା ଅପେରା ହୁଏ, ଆପଣଙ୍କର ସିନେମା ହେବନି, କଣ୍ଢେଇ ନାଚ ହେବନି। ଯେଉଁଠି ଆପଣଙ୍କ ଲୋକଙ୍କର ଗହଳି ହୁଏ, ତାକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଆଉ କିଛି ପାଖ ପଡ଼ିଶା ଜିଲ୍ଲାରୁ ଯେଉଁମାନଙ୍କର ଦୋକାନ ବଜାର ଆମର ଆ ଉପରେ ନିର୍ଭରଶୀଳ ଥାନ୍ତି, ସେଭଳିଆ ଦୋକାନକୁ ଆମେ ଆଲାଉ କରୁଛୁ।
ହାତରେ ସମୟ କମ୍ ଥିବାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିମା ସନ୍ନ୍ୟାସୀ ଓ ପ୍ରଶାସନ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହେଲା ପବିତ୍ର ଖଣ୍ଡଗିରି କୁମ୍ଭମେଳା। ଧ୍ୱନି ପ୍ରଜ୍ୱଳିତ ହୋଇଥିବା ବେଳେ 9 ଦିନ ଧରି ଚାଲିବ ହୋମଯଜ୍ଞ। ସେହିପରି ଗୀତା, ଭାଗବତ, ଚଣ୍ଡୀ ପାଠ ବି ଆଲୋଚନା ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣର ଶହ ଶହ ସାଧୁସନ୍ଥ। ରାଜ୍ୟ ବାହାରର ନାଗା ବାବା ବି ଏକାଠି ହୋଇଛନ୍ତି।
ପ୍ରଜ୍ୱଳିତ ହୋଇଛି ଅଖଣ୍ଡ ଦୀପ। ଏକାଠି ହେଉଛନ୍ତି ଶହ ଶହ ସାଧୁ ସନ୍ଥ। ରାଜ୍ୟର କୋଣ ଅନୁକୋଣରୁ ସନ୍ନ୍ୟାସୀଙ୍କ ଆଗମନ। ବିଶେଷ କରି କାଶୀ, ମଥୁରା, ବୃନ୍ଦାବନ, ଦ୍ୱାରିକା, ହରିଦ୍ୱାରରୁ ନାଗସାଧୁଙ୍କ ଆଗମନ ହୋଇସାରିଛି। ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ପ୍ରଥା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ହୋମକୁଣ୍ଡରେ ଧ୍ୱନି ପ୍ରଜ୍ୱଳିତ ହୋଇଥାଏ। ଜଗତ କଲ୍ୟାଣ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ମେଳା ଆୟୋଜିତ ହେଉଛି। ହୋମଯଜ୍ଞ ସହିତ ଭାଗବତ, ଗୀତା, ଚଣ୍ଡୀ ପାଠ ଆଲୋଚନା ବେଶ ଜମୁଥିବା ବେଳେ ହରି ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଅଞ୍ଚଳ।
ଆମର ଏ ବର୍ଷ ସପ୍ତମୀରୁ ଆଜି ଅଧିବାସ ଆରମ୍ଭ। ଆମର ପଞ୍ଚଦଶ ନାମୀ ଆଖଡ଼ା ଜୁନା ସାଧୁ, ନାଗା ସାଧୁ ଆମର 50 ଭିତରେ ଆସିଛନ୍ତି। ଆଉ ଅବଧୂତ ଗାଦିର, ଅଲେଖ ଗାଦିର ଆଉ ବୈଷ୍ଣବ ଗାଦିର ଏଇଭଳି କିଛି ସାଧୁ ଆସିଛନ୍ତି।
ବାହାରେ ରହୁଥିବା, ଆହୁରି ଦୂରରେ ରହୁଥିବା ସାଧୁସନ୍ଥମାନେ ମଧ୍ୟ ଆସିଛନ୍ତି। ହିମାଳୟ ଗୁମ୍ଫାରୁ ମଧ୍ୟ ସାଧୁସନ୍ଥ, ନାଗାସନ୍ଥମାନେ ସବୁ ଆସିଛନ୍ତି। ଯାଉ ଅନେକ ଖୁସିର କଥା, କିନ୍ତୁ ଭକ୍ତମାନଙ୍କର ସମାଗମ ଏତେଟା ନାହିଁ, ଯାହା ସମସ୍ତ ଭକ୍ତଗଣଙ୍କ ପାଇଁ ଏକ ଦୁଃଖର ବିଷୟ।
ମା ବାରଭୁଜାଙ୍କ ପବିତ୍ର ପୀଠରେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ମେଳା। 752 ଗୁମ୍ଫା ଓ 11 କୁଣ୍ଡ ରହିଥିବା ବେଳେ ଏବେ ମାତ୍ର 6 କୁଣ୍ଡ ଦୃଶ୍ୟମାନ ରହିଛି। ମାଙ୍କ ସାନ୍ନିଧ୍ୟ ପାଇବା ସହିତ ସମାଜର ମଙ୍ଗଳ ପାଇଁ 9 ଦିନ ପର୍ଯ୍ୟନ୍ତ ବେଦ ପାଠ ଓ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ବିଶ୍ୱାସ ରହିଛି, କୁଣ୍ଡରେ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହିତ ପୁଣ୍ୟ ମିଳିଥାଏ। ହେଲେ ଚଳିତ ବର୍ଷ ସାଧୁ ସନ୍ଥ ଆସିଛନ୍ତି, କିନ୍ତୁ ନାହାନ୍ତି ଭକ୍ତ। ପୁରା ଖାଁ ଖାଁ ଲାଗୁଛି ଖଣ୍ଡଗିରି। ବ୍ୟବସାୟ ବି ମାନ୍ଦା।
ସବୁ ଏ ବର୍ଷ ତ ସବୁ ଦୁଃଖ, ଆଉ ସାଧୁସନ୍ଥଙ୍କର ସମସ୍ତଙ୍କ ମନ ଦୁଃଖ। ମୁଁ ପ୍ରଭୁଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏ କରୁଣା ରୋଗ ହଟିଯାଉ ଆଉ ଏ ସଂସାର ସୁଖମୟ ହଉ, ସାଧୁ ସନ୍ତଙ୍କର ସୁଖମୟ ହଉ।
ବର୍ଷ ତ ମାନ୍ଦା ସକାଶେ ଆଉ ଏ ବର୍ଷ ବେପାର, ଗଲା ବର୍ଷ ବେପାର ଭଲ ହେଉଥିଲା, ଏ ବର୍ଷ କିଛି ନାହିଁ। କରୋନା ଖାଇଲା ସବୁ ଆଉ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, ଏମିତି ଦୁଃଖେ ସୁଖେ ଆଉ ଚାଲୁଛି, ଆଉ କ'ଣ କରିବୁ।
ସୃଷ୍ଟିର ମଙ୍ଗଳ କାମନା ନିମନ୍ତେ ସାଧୁମାନେ ଏଠି ଆସି 9 ଦିନ ବ୍ୟାପୀ 9 ଦିନ ଯାକ ଏଠି ଧ୍ୱନି ଆଉ ଯଜ୍ଞ କରି କେବଳ ସୃଷ୍ଟିର ମଙ୍ଗଳ କାମନା ନିମନ୍ତେ, ଭକ୍ତମାନଙ୍କର ମଙ୍ଗଳ କାମନା ନିମନ୍ତେ ଏଠି ନବଦିନ ବ୍ୟାପୀ ସେମାନେ ଉଜାଗର ରହୁଛନ୍ତି। ଏ ବର୍ଷ ଏ କୋଭିଡ଼ କଟକଣା ଯୋଗୁଁ ବହୁତ ସାଧୁ ଆସିନାହାନ୍ତି।
ଚଳିତ ବର୍ଷ କରୋନା କଟକଣା ମେଳାକୁ ଟିକେ ଫିକା କରିଛି। ଯାତ୍ରା ପାର୍ଟି ଆଉ ଦୋକାନ ବଜାର ବସିବା ଉପରେ ବାରଣ କରିଛି ବିଏମ୍ସି। ମେଳାରେ ଶୁଭୁନି ଜଣାଶୁଣା କଳାକାରଙ୍କ ଡାଇଲଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।